ନେକ୍ସଟ ବ୍ଲଗ୍ ଦେଖିଥିଲେ ଯେମିତି ଆମେ ସମସ୍ତେ ମିଶିକି ମନ୍ଦିର ବାହାରି ଯାଇଥିଲୁ ଇଶୁବେବର ଅନ୍ନପ୍ରସନ୍ନ ପାଇଁ। ଆଉ ଇଏ ହେଉଛି ମୋ ଇଶୁବେବର ଡ୍ରେସ୍। ଆମେ ଯାଇକି ମନ୍ଦିର ପହଞ୍ଚିଗଲୁ। ୟା ଭିତରେ ସବୁ ଠାକୁରଙ୍କର ମନ୍ଦିର ଅଛି ପ୍ରାୟ। ଜଗନ୍ନାଥଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା। ଆଉ ପୂଜା ବି ଷ୍ଟାର୍ଟ ହେଇଗଲା। ଜଗନ୍ନାଥଙ୍କ ପାଖରେ କ୍ଷୀରି ଭୋଗ ଲାଗି ସାରିଲା ପରେ ଆମର ଇଶୁ ବେବି କ୍ଷୀରି ଭୋଗ ଖାଇବେ। ଆଉ ନନା ବହୁତ ସୁନ୍ଦର ବି ପୂଜା କରିଥିଲେ। ଆଉ ଫାଷ୍ଟ ଟଚ୍ରେ ଇଶୁ ବେବି ପେନ୍ ହିଁ ଉଠେଇଥିଲା। ବହୁତ ଖୁସି ଲାଗିଲା ଦେଖି, କାହିଁକିନା ତା ନାଁ ମୁଁ ଅକ୍ଷିତା ଦେଇଛି। ଅକ୍ଷିତା ହେଉଛି ସରସ୍ୱତୀଙ୍କ ନାଁ। ଆଉ ଏଇ ଖୁସିର ଦିନରେ ଆଜି ହେଉଛି ସଙ୍ଗୀତାଙ୍କର ଜନ୍ମଦିନ। ତାଙ୍କୁ ମୁଁ ଢେର ସାରା ଅଭିନନ୍ଦନ ଜଣାଉଛି। Happy birthday Sangeeta. ତ ଆମେ ସେଠୁ ପ୍ରସାଦ ସେବନ ସାରିକି ସମସ୍ତେ ଘରକୁ ଫେରିଲୁ। ଆଉ ଇଶୁ ବେବିକୁ ସବୁ ଦେବାଦେବୀଙ୍କ ମନ୍ଦିରରେ ଟିକେ ଗଡ଼େଇ ଦେଲୁ। ସବୁ ଦେବାଦେବୀଙ୍କ ଆଶୀର୍ବାଦ ବି ତାକୁ ମିଳିଲା। ଆପଣମାନଙ୍କୁ ବି ମୁଁ ଆଶା କରିବି ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ମୋ ଇଶୁ ବେବି ଢେର ସାରା ଆଗକୁ ଯାଉ, ଭଲ ମଣିଷଟେ ହଉ। ଦେଖନ୍ତୁ, ସେ ପେନ୍ ହିଁ ଉଠେଇଛି ଆଗେ, ଆଉ ସମସ୍ତେ ଖୁସି ହେଲେ। Thank you.